Hello students, welcome to my channel DR Study Point. ଆଜି ଆମେ ସମାନ୍ତର ପ୍ରଗତିର ଓସ୍ତା ଟେଷ୍ଟ ଓଭର MCQ question discussion କରିବା। ତା ପୂର୍ବରୁ ପ୍ରଥମେ କରି ଯଦି ତମେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ ତମେ ଦେଖିପାରିବ। ଆଉ ଭିଡ଼ିଓଟି ତମ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଭିଡ଼ିଓଟିକୁ ଲାଇକ୍ କର। ପ୍ରଥମ କୋଶ୍ଚିନ୍ ଚାଲ ଦେଖିବା କ'ଣ ଦେଇଛି। ନିମ୍ନଲିଖିତ ସଂଖ୍ୟା ଅନୁକ୍ରମ ମଧ୍ୟରୁ କେଉଁଟି ଏକ ସମାନ୍ତର ପ୍ରଗତିରେ ଅଛି? ତାହେଲେ କୋଉଟା ସମାନ୍ତର ପ୍ରଗତିରେ ଅଛି? ଯାହାର ଡିଫରେନ୍ସ ସେମ୍ ରହିବ ସେମାନେ ସମାନ୍ତର ପ୍ରଗତିରେ ଅଛି। 6ରୁ 3 ଗଲେ 3, 12ରୁ 6 ଗଲେ 6, 24ରୁ 12 ଗଲେ ତମର ଏଇଟା ପିଲାମାନେ 12 ହେଇଯାଉଛି। ତେଣୁ ଅଲଗା ବାହାରିଲା, ତେଣୁକରି ଏଇଟା ଏପିରେ ରହୁନାହିଁ। ତାହେଲେ 1 ବିଭକ୍ତ 2, 1 ବିଭକ୍ତ 4, 1 ବିଭକ୍ତ 4ରୁ 1 ବିଭକ୍ତ 2 ଫେରିଲେ କେତେ ହବ? 1 ବିଭକ୍ତକ 2 ହବ। ସେମିତି 1 ବିଭକ୍ତ 6ରୁ 1 ବିଭକ୍ତ 4 ଫେରିଲେ ତମେ ଏ ପିଲାମାନେ ଫେଡ଼ିବ, ଯାହାର ଡିଫରେନ୍ସ ତମର ଅଲଗା ବାହାରିବ ସିଏ ତମର ଆନ୍ସର ହେବ ନାହିଁ। ତାହେଲେ ଏଠି ଏଇ ଯୋଉ ସି ନମ୍ବରଟା, ଏଇଟା ଡିଫରେନ୍ସ ଅଲଗା ବାହାରିବ, ତମେ ଫେରିଲା ପରେ ଜାଣିବ। ତାପରେ 2 ନମ୍ବର କୋଶ୍ଚିନ୍ ଦେଇଛି, ଏତିକିର ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର 136ରୁ 119 ଫେଡ଼ାଯାଏ। ତାହେଲେ 136ରୁ 119 ଫେରିଲେ 17, ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 3 ନମ୍ବର କୋଶ୍ଚିନ୍ ଦେଇଛି, ଏତିକି ଏତିକି ଏପିର T11 କେତେ ହବ? ତାହେଲେ ଯୋଉ ପ୍ରଥମ 0.3 ଦେଇଛି ସେଇଟା ହେଉଛି ପ୍ରଥମ ପଦ, ଆଉ 0.55 ଏଇଟା ହେଉଛି ଦ୍ୱିତୀୟ ପଦ। ତାହେଲେ ଏଠାରେ ଏ ହେଉଛି ପିଲାମାନେ 0.3 ଆଉ ଡି ହେଉଛି 0.55, ସେଥିରୁ ଫେଡ଼ିଦେବା 0.3, ତାହେଲେ କେତେ ବାହାରିବ? 0.25। ତାହେଲେ ଡି ଆମେ ପାଇଗଲେ, ଏ ପାଇଗଲେ। ତାହେଲେ T11 ହେଉଛି କେତେ ନା A plus n minus 1 into D। ତାହେଲେ ଏ ହେଉଛି 0.3, ଏନ୍ ଜାଗାରେ 11 ପକେଇଲେ 11 ହେଇଗଲେ 10, 10 ଇଣ୍ଟୁ ଡି। ତାହେଲେ 10 ଗୁଣନ ଡି ର ମୂଲ୍ୟ ହେଉଛି 0.25। ତାହେଲେ 0.25 10 ମୂଲ୍ୟ 2.5 ହେବ, 0.3 2.5 ମିଶାଇ ଦେଲେ ତମର 2.8 ହେଇଯିବ। ତେଣୁକରି 2.8 ହେଉଛି ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 4 ନମ୍ବର, ନିମ୍ନୋକ୍ତ ସଂଖ୍ୟା ଅନୁକ୍ରମ ମଧ୍ୟରୁ କେଉଁଟି ଏପିରେ ଅବସ୍ଥିତ ନୁହେଁ? ତାହେଲେ କୋଉଟା ଏପିରେ ଅବସ୍ଥିତ ନୁହେଁ ନା ଅପସନ୍ ବିଟା ହେଉଛି ଏପିରେ ଅବସ୍ଥିତ ନୁହେଁ। ଦେଖ √2 ଦେଇଛି, ଏଇଟା ହବ 8ଟା, 2 √2, ସେମିତି 14 ହବ, 2 7 14। ତେଣୁକରି ଏଇଟା ହବନି ପିଲାମାନେ, ଦୁଇଟାଙ୍କ ରୁଟ୍ ଓଭର ଏଟାରୁ ଉଠି ପାରିବ ନାହିଁ। ତେଣୁକରି ଏଇଟା 2 √2 √2 ଗଲେ 2 ହେଇଯିବ, କିନ୍ତୁ 14 √2 √2 ଯାଇପାରିବ ନାହିଁ। ତେଣୁକରି ଏଇଟା ଏପିରେ ଅବସ୍ଥିତ ନୁହେଁ। ତାପରେ 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। 5 ନମ୍ବର କୋଶ୍ଚିନ୍ ଦେଇଛି 9 13 17 21 25 ଏପିର TN କେତେ? ତାହେଲେ TN ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ ଏଠି ଆମେ ଏ ର ମୂଲ୍ୟ ନେଇଗଲେ 9, ଡି ର ମୂଲ୍ୟ ହେଉଛି 13ରୁ 9 ଗଲେ 4। ତାହେଲେ TN ହେଉଛି a plus n minus 1 into d। N ର ମୂଲ୍ୟ ଆମକୁ ଜଣା ନାହିଁ, ତାହେଲେ ଏ ଜାଗାରେ ପଡ଼ିଲା 9 n minus 1 into 4। ତାହେଲେ 4 n ଗୁଣିଲେ 4n, 4 1 ଗୁଣିଲେ ମାଇନସ୍ 4, 9ରୁ ମାଇନସ୍ 4 ଗଲେ ହାରି 5, ତାହେଲେ 5 ପ୍ଲସ୍ 4n। TN ର ମୂଲ୍ୟ ହେଉଛି 5 ପ୍ଲସ୍ 4n। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ 6 ନମ୍ବର ଦେଇଛି, ଗୋଟିଏ ଏପିର a equal to -7, d equal to 5 ହେଲେ T18 କେତେ ହେବ? ତାହେଲେ ଏଇଠି ଆମେ ନେଇଯିବା a equal to -7, d equal to 5, T18 କେତେ? ତାହେଲେ T18 ହେବ a plus n minus 1 ଜାଗାରେ ପଡ଼ିବ, n ଜାଗାରେ 18, 18 ମାଇନସ୍ 1 ଇଣ୍ଟୁ d।
ତାହେଲେ ଏ ପ୍ଲସ୍ 18ରୁ 1 ଗଲେ କେତେ ହେବ ନା 17 ଡି। ତାହେଲେ ଏ ର ମୂଲ୍ୟ ମାଇନସ୍ 7, 17 ଇଣ୍ଟୁ ଡି ର ମୂଲ୍ୟ ହେଉଛି 5, 17 ପଞ୍ଚା 85, 85ରୁ ମାଇନସ୍ 7 ଗଲେ 78। ତେଣୁକରି ଏଠି ରାଇଟ୍ ଆନ୍ସର ହେଇଯିବ 78। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ଏପି 6 13 20 216ର ମଧ୍ୟମ ପଦଟି କେତେ? ତାହେଲେ ମଧ୍ୟମ ପଦଟି ଆମେ କିପରି ନିର୍ଣ୍ଣୟ କରିବା ନା ଦେଖ, ଆମେ ପ୍ରଥମ ପଦ ଏ ନେଇଗଲେ 6, ଡି ନେଇଗଲେ 13ରୁ 6 ଫେଡ଼ିଦେଲେ 7 ହେଇଗଲା। ଆଉ ଟି ଏନ୍ ତମ, ଏନ୍ ତମ ପଦଟା ଦେଇଛି 216। ତାହେଲେ ଏଠି ଟି ଏନ୍ ବାହାର କରିବା। ଯେହେତୁ ଏନ୍ଟା କେତେ ଦେଇନି, କେତେତମ ପଦ ଦେଇନି, ଆମେ ଫାଷ୍ଟ ପଦ ବାହାର କରିବା, ଏନ୍ ର ମୂଲ୍ୟ ବାହାର କରିବା। ଏନ୍ଟା କୋଉତମ ପଦ? ତାହେଲେ a plus n minus 1 into d। ତାହେଲେ ଏନ୍ ର ମୂଲ୍ୟ, ଟି ଏନ୍ ର ମୂଲ୍ୟ ଏଠି ଦେଇଛି 216। ତାହେଲେ 216ଟା ଏଇଟା ଯେମିତି ଏଟା ହେଉଛି 6ଟା ହେଉଛି ପ୍ରଥମ ପଦ, ସେମିତି 216ଟା କେତେତମ ପଦ ଆମେ ଏନ୍ ର ମୂଲ୍ୟ ବାହାର କରିବା। ତାହେଲେ ଏ ଟି ଏନ୍ ଜାଗାରେ 216, ଏ ଜାଗାରେ ପଡ଼ିଲା 6, ଏନ୍ ମାଇନସ୍ 1, ଆଉ ଡି ର ମୂଲ୍ୟ ହେଉଛି ପିଲାମାନେ 7 ପୁଟ୍ କରିଦେଲେ। ତାହେଲେ 6 ପ୍ଲସ୍ 7ରେ ଏନ୍ ଗୁଣିଲେ 7 ଏନ୍, 7ରେ 1 ଗୁଣିଲେ ମାଇନସ୍ 7। ତାହେଲେ 6 ମିଶା ହେଇଛି, ଏପଟେ ଗଲେ ଫେଡ଼ା ହବ, 216 6 ଗଲେ 210, ଆଉ ମାଇନସ୍ 7ଟା ଏପଟେ ଗଲେ ପ୍ଲସ୍ ହେଇଯିବ 217। ତାହେଲେ 7ଟା ଆସିକି 217ରେ ହରା ହେଇଗଲେ ଏନ୍ ର ମୂଲ୍ୟ ବାହାରିଯିବ 31। ତାହେଲେ ତାର ମଧ୍ୟମ ପଦଟା କେତେ? 31ର ମଧ୍ୟମ ପଦ କେମିତି ବାହାରେ ନା n plus 1 by 2। ତାହେଲେ n plus 1 by 2, n ହେଲା 31, 31 31 ହେଲେ 32, 32 2 ହେଲେ 16ତମ ପଦ ହେଉଛି ତାର ମଧ୍ୟମ ପଦ। ତାହେଲେ ଆମେ ମଧ୍ୟମ ପଦଟି ନିର୍ଣ୍ଣୟ କରିବା। ତାହେଲେ ଟି 16 ବାହାର କରିବା। ସେ କହିଛି ମଧ୍ୟମ ପଦ ନିର୍ଣ୍ଣୟ କର। ଆମେ ପାଇଗଲେ ମଧ୍ୟମ ପଦ ହେଉଛି 16ତମ ପଦ। ତାହେଲେ ଟି 16 ହେଉଛି ଏ ପ୍ଲସ୍ ଏନ୍ ଜାଗାରେ 16 ପଡ଼ିଲା, 16 minus 1 into d, 15 d। ତାହେଲେ ଏ ଜାଗାରେ 6 ପଡ଼ିଲା, ପ୍ଲସ୍ 15, ଡି ଜାଗାରେ 7, 15 ସତା 105ରେ 6 ମିଶିଲେ 111। ତାହେଲେ ମଧ୍ୟମ ପଦର ମୂଲ୍ୟ ହେଉଛି ପିଲାମାନେ 111, ଯୋଉଟା ତମର ଅପସନ୍ ଏ ଦେଇଛି। ତାପରେ ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, 3 6 9 12 ଡଟ ଡଟ 111 ଏପିର କେତୋଟି ପଦ ଅଛି? କେତୋଟି ପଦ ଅଛି ଆମେ ବାହାର କରିବା। ଏଇଟା ହେଉଛି ଏନ୍ ତମ ପଦ, ଏଇଟା ହେଉଛି ପ୍ରଥମ ପଦ। ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେରିଲେ ଡି ବାହାରିବ। ତାହେଲେ ଆମେ ଏନ୍ ବାହାର କରିବା। ତାହେଲେ ଏଠି ଟି ଏନ୍ ତମ ପଦ ହେଉଛି 111। ତାହେଲେ ଟି ଏନ୍ ଫର୍ମୁଲା ପକାଇ a plus n minus 1 into d। T n ଜାଗାରେ ପଡ଼ିଲା 111, ଏ ହେଲା 3, ଡି ହେଲା 3। ତାହେଲେ 111ରୁ 3 ଫେଡ଼ି ଦିଆହେଲା 108, 3ଟା ଏଠି ଗୁଣା ହେଇଛି, ଏଠି ଯାଇକି 108ରେ 3 ହରିଦେଲେ ବାହାରିଲା 36। ଏନ୍ ମାଇନସ୍ 1ରେ ମାଇନସ୍ 1ଟା ଯାଇକି 36ରେ 1 ମିଶିଗଲା, ହେଲା 37। ତାହେଲେ ଏନ୍ ମୂଲ୍ୟ ବାହାରି ପଡ଼ିଲା 37। ତାହେଲେ କେତେତମ ପଦ ନା 37ତମ ପଦ। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ଏପିର T10 is equal to 52, T17 ପଦଟି ଟି 13 ପଦ ଠାରୁ 20 ଅଧିକ ହେଲେ ପ୍ରଥମ ପଦ କେତେ? ତାହେଲେ 17ତମ ପଦଟି 13ତମ ପଦ ମଧ୍ୟରୁ ଡିଫରେନ୍ସ ହେଉଛି 20। ତାହେଲେ 17ତମ ପଦ ହେବ ଏ ପ୍ଲସ୍ 16 ଡି, କାରଣ ଏନ୍ ମାଇନସ୍ 1ରେ 17 ପଡ଼ିଲେ 17 1 ହେଲେ 16 ଡି। ତାହେଲେ ଏ ପ୍ଲସ୍ 16 ଡି, ଏଟା ହେଇଯିବ ଏ ପ୍ଲସ୍ 12 ଡି। ଏଟା ହେବ ଏ ପ୍ଲସ୍ ଏନ୍ ଜାଗାରେ ପଡ଼ିଲା 13, 13 ଫେଡ଼ାଣ 1 ଇଣ୍ଟୁ ଡି, ତାହେଲେ 13 1 ହେଲେ 12 ଡି ଇକ୍ୱାଲ୍ ଟୁ 20 କୋଶ୍ଚିନ୍ରେ ଦେଇଛି। ତାହେଲେ ମାଇନସ୍ଟା ଭିତରେ ପଶିଲେ ପ୍ଲସ୍ରେ ଏଇଟା ହେଇଯିବ ମାଇନସ୍ ଏ, ପ୍ଲସ୍ 12 ଡିଟା ହେଇଯିବ ମାଇନସ୍ 12 ଡି। ତାହେଲେ ପ୍ଲସ୍ ଏ ମାଇନସ୍ ଏ କଟିଗଲା, 16 ଡିରୁ 12 ଡି ଗଲେ ହେଲା 4 ଡି। ତାହେଲେ 4ଟା ଗୁଣା ହେଇଛି, ସେପଟେ ଯାଇକି ହରା ହେଲେ ଡି ର ମୂଲ୍ୟ ବାହାରି ପଡ଼ିଲା 5। ତାହେଲେ ସେ କହିଛି ଟି 10 ହେଉଛି 52, ତାହେଲେ ଏ ର ମୂଲ୍ୟ କେତେ ନିର୍ଣ୍ଣୟ କର। ତେଣୁକରି ଏଠି ଟି 10 ହେଉଛି କ'ଣ ନା ଏ ପ୍ଲସ୍ 9 ଡି ହେବ। ଟି 10 ମୂଲ୍ୟ a plus n minus 1 into d, T n formula. N ଜାଗାରେ 10 ପଡ଼ିଲେ 10 ଗଲେ 9, ତାହେଲେ 9 ଡି ହେଇଗଲା is equal to 52। ଦେଇଛି ଟି 10 ର ମୂଲ୍ୟ 52, ହଁ ନା ନାହିଁ? ତାହେଲେ ଏ ପ୍ଲସ୍ 9 ଡି, 9 ଜାଗାରେ ଡି ଜାଗାରେ ପଡ଼ିଲା 5, 9 ପଞ୍ଚା 45, 52ରୁ 45 ଫେଡ଼ିଦେଲେ ଏର ମୂଲ୍ୟ 7 ବାହାରି ପଡ଼ିଲା। ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ ଦେଇଛି 3 7 11 ଡ ଡ ଡ ଏପିର କେତେତମ ପଦଟି 183, ମାନେ ଏନ୍ ତମ ପଦଟି ଦେଇଛି 183। ତାହେଲେ କେତେତମ ପଦ 183 ନିର୍ଣ୍ଣୟ କରିବା। ତାହେଲେ ଏଇଠି ନେଇଯିବା, ପ୍ରଥମ ପଦ ହେଉଛି କ'ଣ ନା ଏ, ଡିଫରେନ୍ସ ହେଉଛି 7ରୁ 3 ଗଲେ ଅନ୍ତର, ସାଧାରଣ ଅନ୍ତର ହେଉଛି 7ରୁ 3 ଗଲେ 4, ବୁଝିହେଲା? ତାହେଲେ ଏନ୍ ତମ ଟି ଏନ୍ ତମ ପଦ ହେଉଛି 183। ତାହେଲେ ଟି ଏନ୍ ଫର୍ମୁଲା ହେଉଛି a plus n minus 1 into d is equal to 183। ଏ ଜାଗାରେ ଆମର ଏ ର ମୂଲ୍ୟ ପଇଲା, ଡି ଜାଗାରେ ପିଲାମାନେ ଡି ର ମୂଲ୍ୟ ପଇଲା 4। ତାହେଲେ ତିନିଟା ମିଶା ହେଇଛି, 183ରୁ 3 ଫେଡ଼ା ହେଲେ 180, ଚାରିଟା ଗୁଣା ହେଇଥିଲା, ଏଠି ଯାଇକି 180ରେ 4 ହରା ହେଲା। ହରା ହେଲା ପରେ ଏନ୍ ମାଇନସ୍ 1 ବାହାରି ପଡ଼ିଲା 45, ମାଇନସ୍ 1ଟା ଯାଇ 45ରେ 1 ମିଶିଗଲା, ଏନ୍ ର ମୂଲ୍ୟ ବାହାରି ପଡ଼ିଲା 46। ତେଣୁକରି ଏଠି ହେଲା ଏନ୍ ମୂଲ୍ୟ 46 ରାଇଟ୍ ଆନ୍ସର। ତାପରେ 11 ନମ୍ବର ଦେଇଛି ଦୁଇ ଅଙ୍କ ବିଶିଷ୍ଟ କେତୋଟି ପଦ 7 ଦ୍ୱାରା ବିଭାଜ୍ୟ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ କୋଉ ସଂଖ୍ୟା ଗୁଡ଼ିକ 7 ଦ୍ୱାରା ବିଭାଜ୍ୟ ନା 14 ଗୋଟେ, 21 ଗୋଟେ, 28 ଗୋଟେ। ତାପରେ 100ଟା ହେଇଯାଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। 100ଠୁ କମ୍ କୋଉ ସଂଖ୍ୟାଟା 7 ଦ୍ୱାରା ବିଭାଜ୍ୟ ନା 98। 98ଟା 7 ଦ୍ୱାରା ବିଭାଜ୍ୟ। 7 କେ 7 ବଳିଲା 2 28, 7 28, 98ଟା 7 ଦ୍ୱାରା ବିଭାଜ୍ୟ। ତେଣୁକରି ଦୁଇ ଅଙ୍କ ବିଶିଷ୍ଟ 7 ଦ୍ୱାରା ବିଭାଜ୍ୟର ଶେଷତମ ପଦ ହେଉଛି 98। ଏଇଭଳିଆ କୋଶ୍ଚିନ୍ ଦେଇଥିଲେ ଏମିତି କରିବ। ପ୍ରଥମ ପଦ ହେଉଛି 14, ଆଉ ଏ ହେଉଛି 14, ଡି ହେଉଛି 21ରୁ 14 ଗଲେ କେତେ ହେଇଯିବ ନା 7। ତାହେଲେ ଡି ବାହାରି ପଡ଼ିଲା, ଏ ବାହାରି ପଡ଼ିଲା। ସେ କହିଛି କେତେତମ ପଦ, ମାନେ କେତେଟା ପଦ ଅଛି 10ଠୁ 100 ଭିତରେ 7 ଦ୍ୱାରା ବିଭାଜ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି। ତାହେଲେ ଆମେ ଏନ୍ ତମ ପଦ ନେଇଯିବା 98। ତାହେଲେ ଲେଖିବା ଏଠି T n is equal to 98। T N formula a plus n minus 1 into d is equal to 98। ଏ ଜାଗାରେ ପଇଲା ଏ ର ମୂଲ୍ୟ 14, ଏନ୍ ମାଇନସ୍ 1, ଡି ଜାଗାରେ 7। ତାହେଲେ ଏଠି 14ଟା ମିଶା ହେଇଛି, ସେପଟେ 98ରୁ ଫେଡ଼ା ହବ, 7ଟା ଗୁଣା ହେଇଛି, ଯାଇକି ହରା ହବ। ତାହେଲେ ଏନ୍ ମାଇନସ୍ 1 ହେଇଯିବ 12। 12 ହେଇଗଲେ ମାଇନସ୍ 1ଟା ଯାଇକି 12 ମିଶିଗଲେ ଏନ୍ ମୂଲ୍ୟ ହେଇଯିବ 13। 12 ନମ୍ବର କୋଶ୍ଚିନ୍ ଦେଇଛି ଏକ ଏପିର ପଞ୍ଚମ ପଦର 5 ଗୁଣ ଅଷ୍ଟମ ପଦର 8 ଗୁଣ ସଙ୍ଗେ ସମାନ ହେଲେ 13ତମ ପଦଟି କେତେ? ତାହେଲେ ଏଇଟା ହେଉଛି 12 ନମ୍ବର ପ୍ରଶ୍ନ। 12 ନମ୍ବର ଦେଇଛି ପଞ୍ଚମ ପଦ ହେଉଛି ପିଲାମାନେ, ଯେତେବେଳୁ ଯୋଉ ପଦଟି ଦେଇଥିବ ସେଇ ପଦଟି ଆମେ a plus n minus 1 into d ରେ ପକେଇଲେ, ଏ ପ୍ଲସ୍ ଏନ୍ ଜାଗାରେ 5 ପଇଲେ 5ରେ ଗଲେ କେତେ ହେବ 4, ତାହେଲେ ଏ ପ୍ଲସ୍ 4d। ପଞ୍ଚମ ପଦଟି ହେଉଛି ଏ ପ୍ଲସ୍ 4d, ଅଷ୍ଟମ ପଦଟି ହେଉଛି ଏ ପ୍ଲସ୍ 7d। ତାହେଲେ ସେ କହିଲା ପଞ୍ଚମ ପଦର 5 ଗୁଣ ଅଷ୍ଟମ ପଦର 8 ଗୁଣ ସହିତ ସମାନ, ତେଣୁକରି ପଞ୍ଚମ ପଦରେ 5 ଗୁଣା ହେଲା ଆଉ ଅଷ୍ଟମ ପଦରେ 8 ଗୁଣା ହେଲା। ତାହେଲେ 5 ଗୁଣିଲେ ତମର 5a 5 20 d ହେଇଯିବ, ସେପଟେ 8 ଗୁଣିଲେ 8a 8 ସତା 56 d ହବ। ତାହେଲେ 5a ରୁ 8a ଟାକୁ କ'ଣ କରିବା, ଏଇଟା ମିଶା ହେଇଛି, ଏଠି ଆସିକି 5a ରୁ 8a ଫେଡ଼ା ହବ, ଏଟା 56 d ରୁ 20 d ଫେଡ଼ା ହବ, ପ୍ଲସ୍ 20 d ସେପଟୁ ଗଲେ ଫେଡ଼ା ହେଲା 56 d ରୁ। ତାହେଲେ ଏଠି ବାହାରି ପଡ଼ିବ 36, ଏଠି ମାଇନସ୍ 3a, minus 3 ଏଟା ସେପଟୁ ଗଲା ହାରି ପ୍ଲସ୍ 3a ହେଇଯିବ। ଏଇ ଦୁଇଟା ଅଙ୍କରୁ ପିଲାମାନେ ଆମେ 3 କମନ୍ ନେଇଯିବା, ଦୁଇଟା 3 ଅଛି, ତେଣୁକରି ଏଠି ହେଇଯିବ 12d, ଏଠି ହେଇଯିବ ପ୍ଲସ୍ ଏ। ତିନିଟା ଗୁଣା ହେଇଛି, ଶୂନ ଯାଇକି ହରା ହେଲେ 12d plus ଏ ର ମୂଲ୍ୟ ହେଇଯିବ 0। ତାହେଲେ ସେ କୋଶ୍ଚିନ୍ରେ କ'ଣ କହିଛି? କୋଶ୍ଚିନ୍ରେ କହିଛି 13ତମ ପଦ। ତାହେଲେ 13ତମ ପଦ ହେଉଛି T13। ତାହେଲେ a plus n minus 1 into d, ତାହେଲେ a plus 13 minus 1 into d, ତାହେଲେ a plus 12d। A plus 12d ଏଠି କେତେ ବାହାରିଲା ନା 0। ତାହେଲେ ଏଇଟା ହେଇଯିବ ଆନ୍ସର ଅପସନ୍ ଏ। ତାପରେ ନେକ୍ସଟ କୋଶ୍ଚିନ୍ ଦେଇଛି 84 80 76 ଡ ଡ ଡ ଏପିର କେତେତମ ପଦଟା 0 ହେବ? ତାହେଲେ କେତେତମ ପଦ 0 ହେବ ନା ଟି ଏନ୍ ତମ ପଦ, ଏନ୍ ତମ ପଦଟା 0 ମନେକର ଆମେ ଜାଣିନେ ନା କେଉଁ ପଦଟା 0, ତେଣୁକରି ଟି ଏନ୍ ତମ ପଦକୁ ଆମେ ଧରିବା 0। ଆଉ ଏ ପଦ ହେବ ପ୍ରଥମ ପଦ 84, ଡିଫରେନ୍ସଟା ହେବ -4। ତାହେଲେ ଟି ଏନ୍ ଫର୍ମୁଲା ପୁଟ୍ କରିବା, a plus n minus 1 into d is equal to 0। A ଜାଗାରେ 84, n minus 1 into d ଜାଗାରେ -4। 84ଟା ମିଶା ହେଇଛି, ଏପଟକୁ ଗଲେ ଫେଡ଼ା ହେଲା, -4 ଗୁଣା ହେଇଛି, ହରା ହେଲା, କଟିଗଲେ n minus 1 21। N equal to minus 1ଟା ଯାଇକି 21ରେ ମିଶିଗଲେ ହେଇଯିବ n equal to 22। ତେଣୁକରି ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ବି। 14 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି 115 110 105 ଡ ଡ ଡ ଏପିର କେତେତମ ପଦଟି ପ୍ରଥମେ ଋଣାତ୍ମକ ହବ? ତେଣୁକରି ଆମେ ନେବା ଏନ୍ ତମ ପଦଟି ମନେକର ଋଣାତ୍ମକ। ତାହେଲେ ଏଠି ଋଣାତ୍ମକ ମାନେ ଟି ଏନ୍ ପଦଟି ମନେକର ଟି ଏନ୍ ହେଉଛି 0। ତାହେଲେ ଏଠି ପ୍ରଥମ ପଦ ଏ ହବ 115, ଡି ହବ 110ରୁ 115 ଫେରିଲେ -5। ତାହେଲେ ଫର୍ମୁଲା ପକେଇବା ଟି ଏନ୍ ଫର୍ମୁଲା, ଏ ଜାଗାରେ 115, n minus 1 into d ଜାଗାରେ -5। ତାହେଲେ 115ଟା ମିଶା ହେଇଛି, ସେପଟେ ଗଲେ ଫେଡ଼ା ହବ, ଏଇଟା ଗୁଣା ହେଇଛି, ହରା ହେଲେ ଏନ୍ ମାଇନସ୍ 1 ହେଇଗଲା 23। 23ରେ 1 ମିଶିଲେ ଏନ୍ ମୂଲ୍ୟ ହେଉଛି -1, ଏପଟୁ ଗଲେ +1 ହେଇଯିବ, 23ରେ 1 ମିଶିଲେ 24। ତାହେଲେ 24ତମ ପଦ ହେଉଛି ଋଣାତ୍ମକ। ତାହେଲେ ଏଇ ଯୋଉ ପଚାରିଛି କେତେତମ ପଦ ହବ ଋଣାତ୍ମକ ନା 24ତମ ପଦ ହେଉଛି ଋଣାତ୍ମକ, ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯଦି 5 7 9 ପ୍ଲସ୍ ଡ ଡ ଡ ଡ ଏକ୍ସ ଏସବୁ ପଦ ଗୁଡ଼ିକର ସମଷ୍ଟି ହେଉଛି 320, ତାହେଲେ ଏକ୍ସ ର ମୂଲ୍ୟ କେତେ? ପଦମାନ ସମଷ୍ଟି ହେଲେ ଫର୍ମୁଲା SN formula put ହବ। ତାହେଲେ ଏଠି ପ୍ରଥମ ପଦ ହେଉଛି ପିଲାମାନେ ତମର 5, ଡି ହେଉଛି 7ରୁ 5 ଗଲେ 2। ତାହେଲେ SN formula ଆମେ ପୁଟ୍ କରିବା n by 2 into 2a plus n minus 1 into d equal to 320। ତାହେଲେ ଏ ଜାଗାରେ ମୂଲ୍ୟ ପୁଟ୍ କରିବା 5, ଆଉ ଯାହା ଯେମିତି ଅଛି ସେମିତି ରଖିଦେବା, ଡି ଜାଗାରେ ପକେଇବା 2। ତାହେଲେ ଏଇଟା 2 ଦୁଇଟାଙ୍କରୁ କମନ୍ ନେଇଗଲେ ଏଠି 2 2 କଟିଗଲା, ଭିତରେ ରହିଲା 5 ମିଶାଣ n minus 1, ଆଉ ଯାହା ଯୋଉଠି ଅଛି ସେମିତି ଲେଖିଦେବା। ତାହେଲେ ଏଠି 2 2 କଟିଗଲେ n ହେଇଗଲା, 5ରୁ 1 ଗଲେ +4, n plus 4 ହେଲା ଇକ୍ୱାଲ୍ ଟୁ 320। ତାହେଲେ n ରେ n ଗୁଣିଲେ n square plus 4n, n 4 ଗୁଣିଲେ 4n equal to 320, n square plus 4n plus 320ଟା ଏପଟୁ ଗଲେ ମାଇନସ୍ 320 ଇକ୍ୱାଲ୍ ଟୁ 0। ତ ଏଠି ଆମେ ତାର ଉତ୍ପାଦକ ବିଶ୍ଳେଷଣ କରିବା। ତାହେଲେ ଗୁଣିଲେ ହେଉଥିବ 320, ମିଶାଇଲେ କିମ୍ବା ଫେଡ଼ିଲେ ହେଉଥିବ 4। ତାହେଲେ କିଏ ହେଉଛି ପିଲାମାନେ ସଂଖ୍ୟା ଦୁଇଟି ନା 20 ଆଉ 16। 20ରୁ 16 ଫେଡ଼ିଲେ ହେଉଛି 4, ଆଉ 20ରେ 16 ଗୁଣିଲେ ହେଉଛି 320। ତେଣୁକରି ଏଇଠି ଆମେ ନେଇଯିବା n square plus 20 n minus 16 n minus 320 equal to 0। ଏଇ ଦୁଇଟାଙ୍କରୁ n common ନେଇଗଲେ n plus 20 ହେବ, ମାଇନସ୍ 16 କମନ୍ ନେଇଗଲେ n plus 20 ହେବ ଇକ୍ୱାଲ୍ ଟୁ 0। n plus 20 common ନେଇଗଲେ n minus 16 ହେଇଯିବ ଇକ୍ୱାଲ୍ ଟୁ 0। ତାହେଲେ n plus 20 equal to 0, n is equal to minus 20। ସେଭଳି n minus 16ଟା ହେଇଯିବ n minus 16 equal to 0, n is equal to plus 16। ତେଣୁକରି ତାର ଆନ୍ସର ହେଇଯିବ କେତେ ନା 16। ତେବେ ପଚାରିଛି x ର ମୂଲ୍ୟ କେତେ, ତାହେଲେ ଏଠି ଆମେ 16ତମ ପଦଟି ହେଉଛି କ'ଣ ନା x। ତାହେଲେ ଏଠି ବାହାର କରିବା T16 is equal to T16 is equal to x। ତାହେଲେ a plus 15d equal to x। ଏ ପିଲାମାନେ ହେଉଛି କେତେ ନା ଏ ପିଲା ହେଉଛି 5 ପ୍ଲସ୍ 15, ଡି ହେଉଛି 2। ତାହେଲେ ଏକ୍ସ ର ମୂଲ୍ୟ କେତେ ବାହାରିବ? 15 ଦୁଗୁଣେ 30, 30ରେ 5 ମିଶିଲେ ଏକ୍ସ ର ମୂଲ୍ୟ ହେଉଛି 35। ତାହେଲେ ଏଠି ଏକ୍ସ ର ମୂଲ୍ୟ ଆମେ ପାଇଗଲେ 35।